କ'ଣ ଆପଣ ଅଧିକା ଭାବୁଛନ୍ତି କି? କ'ଣ ଆପଣ ଚିନ୍ତା ଅଧିକା କରୁଛନ୍ତି କି? ତାହେଲେ ସାବଧାନ, ଆପଣ ଧୀରେ ଧୀରେ ୱିକ୍ ହେବାକୁ ଯାଉଛନ୍ତି। ଆପଣ ଶରୀର ପତଳା ହେଇଯିବ, ଆପଣ ଗାଲ ପିଚକା ହେଇଯିବ, ଆପଣ ହାଡ଼ କଙ୍କାଳ ପରି ଦେଖିବାକୁ ଲାଗିବେ। ଯଦି ଆପଣ ଚିନ୍ତା ଓ ଭାବିବା ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଗୋଟେ ସାଧନା କହିବି, ଯେଉଁ ସାଧନା ଦ୍ୱାରା ଆପଣ ଚିନ୍ତା ଓ ଭାବିବା ଦୂର କରିପାରିବେ। ଆଉ ଅନେକ ସେ ସାଧନାର ଅନେକ ଫାଇଦା। ସେ ଫାଇଦା ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଲାଷ୍ଟ ୱାଚ୍ କରନ୍ତୁ ଆଉ ଚିନ୍ତା ଦୂର କରନ୍ତୁ, ଭାବିବା ଦୂର କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଚିନ୍ତା ଖାଏ ଘଣ୍ଟି। ଚିନ୍ତା, ହଁ, ଚିନ୍ତା ଭାଇ, ଚିନ୍ତା ଖାଏ ଗଣ୍ଠି। ଚିନ୍ତା ଖାଏ ଗଣ୍ଠି ମାନେ କ'ଣ? ଗଣ୍ଠି ମାନେ ଆମ ଶରୀର। ଯାହା ଚିନ୍ତା କରୁଛେ, ଆମ ଶରୀର ପତଳା ହେଇଯାଉଛି। ଦେଖିଥିବେ, ପତଳା ଲୋକ ଅଧିକା ଚିନ୍ତା କରୁଛନ୍ତି, ମୋଟା ଲୋକ କମ୍ ଚିନ୍ତା କରୁଛନ୍ତି। କାହିଁକିନା ଚିନ୍ତା କରି କରିକି ତାଙ୍କ ଶରୀର ପତଳା ହେଇଯାଇଛି। ସେ ପତଳା ଲୋକ ନୁହେଁ, ପତଳା ଲୋକ ତାଙ୍କ ଖାଇବା କମ୍ ହେଇଥିବ, ସେଥିପାଇଁ ପତଳା। କାରଣ ଏଇଆ, ଚିନ୍ତା କରିଥିବେ ପତଳା ହେଇଯାଇଛି, କିମ୍ବା ପତଳା ଲୋକ ଅଧିକା ଖାଉନାହାନ୍ତି, କମ୍ ଖାଦ୍ୟ କରୁଛନ୍ତି, ସେଥିପାଇଁ ପତଳା ହେଇଯାଇଛନ୍ତି। ଛାଡ଼ ସେ କଥା। ଆଜି ଆପଣଙ୍କୁ ଏ ଟପିକ୍ର ନାଁ ହେଲା ଚିନ୍ତାକୁ କେମିତି ଦୂରେଇ କରିବା, ତା ସଲ୍ୟୁସନ୍ କ'ଣ ଆଉ ମେଡ଼ିଟେସନ୍ର ଫାଇଦା କ'ଣ। ଚାଲନ୍ତୁ, ଲାଷ୍ଟ ଯଦି ୱାଚ୍ କରନ୍ତୁ, ମେଡ଼ିଟେସନ୍ର ଫାଇଦା ଆପଣ ଜାଣିପାରିବେ ଆଉ ଆପଣ ଜାଣିପାରିବେ ଚିନ୍ତାକୁ କେମିତି ଦୂର କରିବା। ଚିନ୍ତାକୁ ଦୂର କରିବାକୁ ହେଲେ ସର୍ବପ୍ରଥମେ ମେଡ଼ିଟେସନ୍ କରିବାକୁ ପଡ଼ିବ। ମେଡ଼ିଟେସନ୍, ହଁ, ମେଡ଼ିଟେସନ୍ର ଫାଇଦା ହିଁ ପ୍ରଥମ ଚିନ୍ତାକୁ ଦୂର କରେ, ଯାହାକୁ ଚିନ୍ତା ଓ ଭାବିବାକୁ ଦୂର କରେ। ବୁଝିପାରୁଛ? ଚିନ୍ତା ଓ ଭାବିବାକୁ ଦୂର କରିଥାଏ ମେଡ଼ିଟେସନ୍। ଡେଲି ସକାଳ 4ଟାରୁ ଉଠ, ଯେଉଁଟା ବ୍ରହ୍ମ ମୁହୂର୍ତ୍ତ, ସେତେବେଳେ ଉଠ, ଚିନ୍ତାକୁ ଦୂର କର। ଚିନ୍ତାକୁ ନ ଦୂର କଲେ କିଛି ଫାଇଦା ମିଳିବନି। ଚିନ୍ତା ହିଁ କନଫିଡେନ୍ସ ଦିଏ, ଚିନ୍ତା ହିଁ ଆମକୁ ସାହସ ଦିଏ, ଚିନ୍ତା ହିଁ ଫୋକସ୍ ବଢ଼ାଏ, ଚିନ୍ତା ହିଁ କନସିଷ୍ଟାଣ୍ଟ ରଖାଏ। ଚିନ୍ତା କଲେ ସବୁ ନଷ୍ଟ। ଚିନ୍ତା କରନି, କିଛି ଚିନ୍ତା କରନି। ମେଡ଼ିଟେସନ୍ କରିକି ସବୁ ବିଲ୍ଡ କରିପାରିବ। ମେଡ଼ିଟେସନ୍ କରି ରିମେମୋରି କରିପାରିବ, ରିସେଟ୍ କରିପାରିବ ମେମୋରି। ଚିନ୍ତା କରନି, ମେଡ଼ିଟେସନ୍ କର, ରିକଭରି କର ନିଜ ମାଇଣ୍ଡକୁ। ମେଡ଼ିଟେସନ୍ କରି ଫୋପାଡ଼ି ଦିଅ ସେ ଚିନ୍ତାକୁ, ମୋବାଇଲ ଦେଖି ଦେଖି ଯେଉଁଟା ଖରାପ ହେଇଯାଇଛି ମାଇଣ୍ଡ। ଓକେ, ଠିକ୍ ଅଛି। ଚିନ୍ତାକୁ ପ୍ରଥମେ ମେଡ଼ିଟେସନ୍ କର, ଆପେ ଆପେ ସପ୍ତାହ ପରେ ଦୂରେଇ ଯିବ। ଆଉ ଭାବିବାକୁ କେମିତି ଦୂରେଇ କରିବେ? ସେଇ ସେମ୍ ପ୍ରୋସେସ୍, ମେଡ଼ିଟେସନ୍ କର। ମେଡ଼ିଟେସନ୍ କରିବା ଦ୍ୱାରା ହିଁ ଭାବିବା ଦୂର ହୋଇଯାଏ। ଯଦି ଭାବିବା ଦୂର ହେଉନି, ମେଡ଼ିଟେସନ୍ କଲେ ଚିନ୍ତା ଦୂର ହେଇଗଲା, ଭାବିବା ଦୂର ହେଉନି, ତାହେଲେ ରାଇଟିଂ କର। ରାଇଟିଂ କର, ଲେଖିବା, ଯାହା ଭାବନାରେ ଆସୁଛି, ଯାହା ଭାବୁଛୁ, ଯାହା ଆସୁଛି, ଖରାପ ହଉ, ପଜିଟିଭ୍ ହଉ, ନେଗେଟିଭ୍ କଥା ହଉ, ଯାହା ବି ହଉ ଭାବୁଛୁ, ଲେଖି ପକାଅ। ଲେଖି ପକାଅ ଖାତାରେ, ଯାହା ପାଉଛ ଲେଖି ପକାଅ ଡେଲି। ଦେଖିବ, ଧୀରେ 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 କିଛି ହପ୍ତା ପରେ ନିଶ୍ଚିନ୍ତ ଭାବିବା ଦୂର ହେଇଯିବ, ଚିନ୍ତା ବି ଦୂର ହେଇଯାଇଥିବ। ମେଡ଼ିଟେସନ୍ କରୁଥିବ, ମେଡ଼ିଟେସନ୍ ଛାଡ଼ିବନି କେବେ ବି। ମେଡ଼ିଟେସନ୍ ଡେଲି ରୁଟିନ୍ରେ ରଖ, ଡେଲି କର। ଡେଲି କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ, ଶରୀର ଦେଖିବ ଚମକ ଆସିଥାଏ, ଶରୀରରେ ଗୋଟେ ତେଜ ଆସିଥାଏ, କନସିଷ୍ଟାଣ୍ଟର ତେଜ ଆସିଥାଏ, ଗୋଟେ କନଫିଡେନ୍ସ ଆସେ। ଆଉ ଚିନ୍ତା ଦୂର କରେ, ଭାବିବା ଦୂର କରେ, ନେଗେଟିଭ୍ ଚିନ୍ତାଧାରା ଦୂର କରେ ପଜିଟିଭ୍ ଚିନ୍ତାଧାରାରେ। ତା ଫାଇଦା ବି ଏଇଗୁଡ଼ା। ତା ଫାଇଦା କ'ଣ ଜାଣିବା? ତା ଫାଇଦା ହେଲା ଚିନ୍ତାକୁ ଦୂର କରିବା, ଭାବିବା ଦୂର କରିବା, ଆଉ କନଫିଡେନ୍ସ ବିଲ୍ଡ କରେ। ଆଉ ଗୋଟେ ଯେଉଁ ଆମର ସାତଟି ଚକ୍ର ନାହିଁ, ସେ ଚକ୍ରକୁ ଆକ୍ଟିଭ୍ କରେ। ପ୍ରଣାଳୀ ସେମ୍ କିଛି ଯୋଗ କଲେ, କିଛି ପ୍ରାଣାୟାମ କଲେ, ତାପରେ ମେଡ଼ିଟେସନ୍ କରିବ, ସେ ଚକ୍ର ଧୀରେ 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 ଡେଲି କରିବା ଦ୍ୱାରା କିଛି ବର୍ଷ ଭିତରେ ଖୋଲିଯିବ ତୁମର ଚକ୍ର। ସାତଟି ଚକ୍ର ଖୋଲିବ ନାହିଁ, ପାଞ୍ଚଟି ଚକ୍ର ଖୋଲିଯିବ ବର୍ଷ ପରେ। ଆଉ ବର୍ଷେ କନସିଷ୍ଟାଣ୍ଟ ଆହୁରି କଲେ ଆହୁରି 2ଟା ଚକ୍ର ଫିଟିଯିବ, ସାତଟା ଚକ୍ର ଫିଟିଯିବ ସବୁ ଯାକ, ବୁଝିଲେ? ଯଦି ଚକ୍ର ଫିଟେଇବାକୁ ଚାହୁଁଛ, ମେଡ଼ିଟେସନ୍ କରିବାକୁ ଚାହୁଁଛ, ତାହେଲେ କେମିତି ମେଡ଼ିଟେସନ୍ କରିବା ଠିକ୍ ପ୍ରଣାଳୀ, ତାହେଲେ ଭିଡ଼ିଓ କମେଣ୍ଟରେ କମେଣ୍ଟ କରିଦିଅନ୍ତୁ ମେଡ଼ିଟେସନ୍ ପରେ ଭିଡ଼ିଓ, ମେଡ଼ିଟେସନ୍ ଭିଡ଼ିଓ। ତାହେଲେ ମେଡ଼ିଟେସନ୍ ଭିଡ଼ିଓ ନେଇକି ଆସିବି। ଆଉ ସେ ଭିଡ଼ିଓକୁ ଦେଖିବା ପାଇଁ ହେଲେ ସର୍ବପ୍ରଥମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କରିବା, କାହିଁକିନା ନୋଟିଫିକେସନ୍ ସର୍ବପ୍ରଥମେ ଆପଣ କରିଥିବା। ଓକେ, ଆଉ ତାର ଫାଇଦା କ'ଣ? ମେଡ଼ିଟେସନ୍ କର, ମେଡ଼ିଟେସନ୍ ଫାଇଦା ଏଇଗୁଡ଼ା: ଚିନ୍ତା ଶାନ୍ତି ମିଳିଥାଏ, ମନକୁ ଡର, ଯେଉଁ ଡରଟା, ଡର ଦୂରେଇ ଯାଏ, କନଫିଡେନ୍ସ ମିଳିଥାଏ, ସାହସ ଆସେ, ଆଉ ମରିବାର ଚିନ୍ତା ନଥାଏ, ଅନ୍ୟକୁ ମାରିବାର ଚିନ୍ତା ନଥାଏ, ମରିବାର ଚିନ୍ତା ନଥାଏ, କିଛି ବି ଚିନ୍ତା ନଥାଏ, ଡର ନଥାଏ। ମାରିବାକୁ ହଉ, ମରିବାକୁ ହଉ, କିଛି କରିବାକୁ ହଉ, ସବୁ କ୍ଷେତ୍ରରେ ଏ ଡର ଲାଗିବନି ଆଉ। ସେଥିପାଇଁ ମେଡ଼ିଟେସନ୍ କର। ମେଡ଼ିଟେସନ୍ କଲେ, ଡେଲି ମେଡ଼ିଟେସନ୍ କଲ, ମୂଳାଧାର ଚକ୍ର ଯେଉଁ ସେଇଟା ଫିଟିଯିବ। ସେଇଟା ଫିଟିଗଲେ ସାହସ ବିଲ୍ଡ ହେବ। ଓକେ, ଅନନ୍ୟ ଫାଇଦା ଅଛି, ବହୁତ ଫାଇଦା ଅଛି, ଯାହାଦ୍ୱାରା ମେଡ଼ିଟେସନ୍ କଲେ ଯାହାଦ୍ୱାରା ଅନେକ ଫାଇଦା ଅଛି। ସେଥିପାଇଁ ଅନେକ ଫାଇଦା ଅଛି, ଅନେକ ବର୍ଷ କରିବାକୁ ପଡ଼ିବ ଅନେକ ଫାଇଦା ପାଇଁ। କହୁଛି ଡେଲି କର, କନସିଷ୍ଟାଣ୍ଟ ବିଲ୍ଡ ହେବ। ଯେକୌଣସି କାର୍ଯ୍ୟ ଉପରେ ଫୋକସ୍ ପଡ଼ିଥାଏ, ଯେକୌଣସି କାର୍ଯ୍ୟ ଉପରେ ନିୟମିତ ରହିପାରିବ, କୌଣସି କାର୍ଯ୍ୟ ଉପରେ କନସିଷ୍ଟାଣ୍ଟ ରହିବ, ସେଟା ସକ୍ସେସ୍ ପାଇବ। ସକ୍ସେସ୍ ପାଇଁ ଇଏ ଗୋଟେ ଟ୍ରିକ୍ ନୁହଁ, ଇଏ ଗୋଟେ ମନ୍ତ୍ର ନୁହଁ, ଇଏ ଗୋଟେ ଯାଦୁ କି। ସେଥିପାଇଁ ମେଡ଼ିଟେସନ୍ କର, ଦେଖିବ। ମେଡ଼ିଟେସନ୍ ଗୋଟେ ବର୍ଷ କରି ଦେଖ, ଦେଖିବ ସକ୍ସେସ୍ ଜଲ୍ଦି ମିଳିଯିବ, ଯାହାକୁ ଚାହୁଁଛ ତାକୁ ମିଳିଯିବ କି। ସେଥିପାଇଁ ଲାଇକ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମେଡ଼ିଟେସନ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ମେଡ଼ିଟେସନ୍ କମେଣ୍ଟ କରିଦିଅନ୍ତୁ, ବାସ୍। ଓକେ, ହର ହର ମହାଦେବ।